ମନ୍ତ୍ରୀ ବିଭୂତି ବାବୁ, ଆପଣ ଯେଉଁ କହୁଥିଲେ ଲୋକଙ୍କୁ ତ୍ରାହି ମିଳିବନି, ବର୍ତ୍ତମାନ ଲୋକ ଓଡ଼ିଶାବାସୀ ସେମାନେ ସବୁ ଠିଆ ହେଲେଣି, ରାସ୍ତାକୁ ଆସିବେ, ତମକୁ ଆଉ ତ୍ରାହି ମିଳିବ ନାହିଁ, ତମେ ଝାରପଡ଼ା ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଥାଅ। ଯେଉଁ ଜୀବନ ଯାଇଛି ତା ପାଇଁ ମଧ୍ୟ ମନ୍ତ୍ରୀ ପ୍ରସ୍ତୁତ ଜେଲ୍ ଯିବା ପାଇଁ। ଦେଖନ୍ତୁ, ଯେମିତି ଆପଣ ଦେଖିବେ ମନ୍ତ୍ରୀ ଯିଏ ଅଛନ୍ତି, ଟ୍ରାନ୍ସପୋର୍ଟ ମିନିଷ୍ଟର, ଯେମିତି ସାଧାରଣ ଲୋକଙ୍କର ଉପରେ ପ୍ରଦୂଷଣ ନାଁରେ ବିଭିନ୍ନ ଫାଇନ୍, ଆଇନ, ଲାଇନ୍ କରୁଛନ୍ତି, ସେଇ ଆଇନ, ଲାଇନ୍, ଫାଇନ୍ ତାଙ୍କ ବିରୁଦ୍ଧରେ ବି ଅଛି। ଯେମିତି ଆଜି ଦୁର୍ଘଟଣାରେ ଗୋଟେ ଅଟୋ ଚାଳକ ଜୀବନ ଚାଲିଯାଇଛି, ଦୁଇ ଜଣ ମହିଳାଙ୍କର ସିଭିଅର ଦେହ ମାନେ ଗୁରୁତର ସେମାନେ ଅଛନ୍ତି। ଯେଉଁ ଜୀବନ ଯାଇଛି ତା ପାଇଁ ମଧ୍ୟ ମନ୍ତ୍ରୀ ପ୍ରସ୍ତୁତ ଜେଲ୍ ଯିବା ପାଇଁ। ଯେଉଁ ନିୟମ ସାଧାରଣ ଉପରେ ରଖିଛ, ସେଇ ନିୟମ ତମ ଉପରେ ବି ଅଛି। ତମେ ଯେଉଁ ବାହାର କଥା ଗପୁଥିଲ, ଯେଉଁ ଜିନିଷ ସବୁ କହୁଥିଲ, ସଡ଼କ ନିୟମ, ରୁଲ୍ ରେଗୁଲେସନ୍ ତମେ କହୁଥିଲ, ଆଜି ତମର ବସ୍, ସରକାରୀ ବସ୍ ଆଜି ଦିନ ବେଳେ ପୁଣି ଜନଗହଳି ଜାଗା ରୂପାଲି ଛକରେ ଯେଉଁ ଘଟଣା ଘଟେଇଛି ଆଜ୍ଞା, ଏ ଘଟଣା ଆପଣ ଦେଖିପାରିବେନି, ଏତେ ଦୁଃଖଦାୟକ ଘଟଣା। ଗୋଟେ ଅଟୋ ଚାଳକ ଠିଆ ତାକୁ ନେଇ ଗାଡ଼ି ନେଇ ଚଢ଼େଇ ଦେଇଛି। ୟା ପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ। ଆଉ ୟା ପାଇଁ କାଲି ନବନିର୍ମାଣ ଯୁବ ଛାତ୍ର ସଂଗଠନ ମନ୍ତ୍ରୀ ବିଭୂତି ବାବୁ, ଆପଣ ଯେଉଁ କହୁଥିଲେ ଲୋକଙ୍କୁ ତ୍ରାହି ମିଳିବନି, ବର୍ତ୍ତମାନ ଲୋକ ଓଡ଼ିଶାବାସୀ ସେମାନେ ସବୁ ଠିଆ ହେଲେଣି, ରାସ୍ତାକୁ ଆସିବେ, ତମକୁ ଆଉ ତ୍ରାହି ମିଳିବ ନାହିଁ, ତମେ ଝାରପଡ଼ା ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଥାଅ। ୟାକୁ ନେଇକି କାଲି ଆମେ ଯାଉଛେ ଫାଇଦା ପାଇଁ। ଦେଖନ୍ତୁ, ସରକାର ଯେମିତି ଜନସାଧାରଣ ଉପରେ ଯେମିତି ଅତ୍ୟାଚାର, ଶୋଷଣ, ନିୟମ କାନୁନ ସବୁ କରୁଛନ୍ତି, ସେଇ ନିୟମ କାନୁନ ଯଦି ତାଙ୍କେ ନିଜେ ସେମାନେ ସେଇ ଜିନିଷ ପାଳିବେ, ତାଙ୍କ ବ୍ୟବସ୍ଥା ଚଳେଇବେ, ତାହେଲେ ଦେଖିବେ ଯେଉଁ ଦୁର୍ଘଟଣା ବନ୍ଦ ହେଇଯିବ। ସେ ମନ ଇଚ୍ଛା କିଏ ଫୋନ୍ରେ କଥା ହେଇ ଗାଡ଼ି ଚଲାଉଛି, ଆଉ ଯେଉଁ ସରକାରୀ ବସ୍ ଘାଇଁ ଘାଇଁ ବସ୍ ଚାଲୁଛି, କିଏ ମାଲ ପିଇ ଗାଡ଼ି ଚଲାଉଛି, ଡ୍ରିଙ୍କସ୍ କରି ଚଲାଉଛି, ସେଠି ପାଇପ୍ ଲଗେଇବା ପାଇଁ ତାଙ୍କ କାଢ଼ ନାହିଁ। କାଢ଼ କେଉଁଠି ଅଛି ନା ଖାଲି ସାଧାରଣ ଲୋକ ହେଲମେଟ୍ ନାହିଁ, ବେଲ୍ଟ ନାହିଁ, ସେଇଠି ଫାଇନ୍ ଆଇନ ସବୁ କରୁଛନ୍ତି, କିନ୍ତୁ ତାଙ୍କର କାଢ଼ ନାହିଁ। ସେଠି ଦେଖିପାରୁନାହାନ୍ତି। ସେଇଠି କରିଥାନ୍ତେ ଆପଣ ଦେଖିବେ, ଏ ରୂପାଲି ଛକର ଆଜି ଗୋଟେ ଘଟଣା ନୁହେଁ, ଏ ଘଟଣା ଆପଣ ଦେଖିବେ। ସେ ଲୋକ କ'ଣ ଚାହୁଁଥିଲା ମରିଯିବା ପାଇଁ? ତାକୁ ସେ ଅଛି ପଥ ତାକୁ ଚଢ଼େଇ ଦେଲେ, ତାକୁ ମାରିଦେଲେ, ସରକାର ମାରିଦେଲେ। ଆପଣ ଦେଖିବେ ରୂପାଲି ଛକ, ପଟିଆରେ ଗୋଟେ ଷଷ୍ଠ ଶ୍ରେଣୀ ଝିଅ ମରିଗଲା, ଅନ୍ଧାରୁଆ ଦେଖିବେ, ଟମାଣ୍ଡୋ ଦେଖିବେ, ଆପଣ ଦେଖିବେ 6-7 ଜଣ ଜୀବନ ଚାଲିଗଲାଣି। ଏ ସରକାର ଭାବୁଛନ୍ତି ସାଧାରଣ ଲୋକଙ୍କ ଜୀବନରେ ପୋକମାଛି। ଆଜି ୟା ପାଇଁ ଯଦି ଏଠି ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ବାବୁ ଯଦି ଜେଲ୍ ଯିବେ, ତାହେଲେ ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ସଚିବମାନେ ଅଛନ୍ତି, ସେ ତାଙ୍କ କାମ ଠିକ୍ ଭାବେ କରିବେ। ଏମାନେ ଭାବୁଛନ୍ତି କ'ଣ ହେଇଗଲା, ଲୋକ ଚଢ଼େଇ ଦେଲେ, ମାରିଦେଲେ, କିଛି ନାହିଁ, ଆମେ ବିନ୍ଦାସ ହେଇ ବୁଲୁଛୁ। ସେ ଯେଉଁ ଆଜି କହିଛନ୍ତି, ଆଜି ବିଭୂତି ପୁଣି ବାଇଟ୍ ଦେଇଛନ୍ତି, ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବେ। ସଡ଼କ ସୁରକ୍ଷା ସପ୍ତାହ ପାଳନ କ'ଣ କରିବେ? ସେ ତ ସଡ଼କରେ ଦୁର୍ଘଟଣା କରୁଛନ୍ତି, ସେ ବର୍ତ୍ତମାନ ଜେଲ୍ ଯିବେ, ଆଉ ସେଲିବ୍ରେସନ୍ ନାହିଁ। ତୁମ ପାଇଁ ବର୍ତ୍ତମାନ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଥାଅ।